ଚୁଡ଼ି ପଟକ ମିଳିଗଲା। ମୁଁ ୟାକୁ କେତେ ଖୋଜୁଥିଲି। ରିମଝିମ୍, ତୁ ୟାକୁ କୋଉଠୁ ପାଇଲୁ? ହଁ।
ଆଶ୍ଚର୍ଯ୍ୟ, ମୁଁ ତ ଭାବୁଥିଲି ମା ମୋ ହାତରେ ଏଇ ଚୁଡ଼ି ପଟକ ଦେଖି ମୋ ଉପରେ ବହୁତ ଜୋରରେ ରାଗିବେ, ମୋତେ ଗାଳି କରିବେ, କିନ୍ତୁ ଇଏ ଏମିତି କ'ଣ କହୁଛନ୍ତି?
ଆରେ, ମୁଁ ତତେ କ'ଣ ପଚାରିଲି ପରା, ଏ ଚୁଡ଼ି ପଟେ ତୁ କୋଉଠୁ ପାଇଲୁ?
ମା, ମାନେ ସେ ଯେତେବେଳେ ପଡ଼ିଥିଲା।
ସେଇଥିପାଇଁ ମୁଁ ପାଉନଥିଲି। ଆଉ ରୁମ୍ ସାରା ମୁଁ କେତେ ଖୋଜିଲି, ହେଲେ ସେଜ ତଳେ ଖୋଜି ନଥିଲି। ଯାହା ହଉ, ଏ ଚୁଡ଼ି ପଟେ ଖୋଜି ତୁ ମୋର ଆଜି ବହୁତ ବଡ଼ ଉପକାର କରିଲୁ।
ମା, ମୁଁ ତାହେଲେ ଆସୁଛି। ଗଲା, ଅତି ଲୋଭରୁ ଯୋଉ ପଟେ ଚୁଡ଼ି ଚୋରି ଆଣିଥିଲି ମୁଁ, ସେଇଟା ବି ମୋ ହାତରୁ ଗଲା। କୋଉ ବେଳାରେ ମୁଁ ଏଇ ପଟ ଚୁଡ଼ି ଖୋଜିବାକୁ ଆସିଥିଲି କେଜାଣି।
କ'ଣ କରିବାକୁ ହେବ କ'ଣ ନାହିଁ ସେ କଥା ମୁଁ ତୁମକୁ ଡିଟେଲ୍ସରେ ବୁଝେଇଦେଲି ରଶ୍ମି। ଏ କିଛି ଦିନ ମୁଁ ଲେଟ୍ରେ ଯାଇ ପହଞ୍ଚିବି ଅଫିସରେ। ଓକେ? ଏବେ ଅଫିସର ଟୋଟାଲ୍ ବର୍ଡ଼ନ୍ ଏବେ ତୁମ ଉପରେ। ଯଦି ବି କିଛି ଡାଉଟ୍ ହେବ ତାହେଲେ କଲ୍ କରି ବୁଝି ନେବ। ଓକେ? ମୁଁ ତାହେଲେ ଏବେ ରଖୁଛି। ବାଏ।
ଆଦର୍ଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଯଦି ଆପଣ ଠିକ୍ ସମୟରେ ମନ୍ଦିରରୁ ମୋତେ ଆଣି ଏଠି ନ ପହଞ୍ଚେଇଥାନ୍ତେ କି ହସ୍ପିଟାଲର ଏତେ ଦାମୀ ବିଲ୍ ନ ଭରିଥାନ୍ତେ, ତାହେଲେ ହୁଏତ ଏତେ ବେଳକୁ ମୁଁ ମୋ ବାପା ମାଆଙ୍କୁ ଆଉ ଦେଖିପାରିନଥାନ୍ତି।
ଆରେ ନାଇଁ ନାଇଁ, ତୁମେ ସେମିତି କାହିଁ କହୁଛ ପଲ୍ଲବୀ?
ମୁଁ ଯାହା କହୁଛି ଠିକ୍ ତ କହୁଛି ଆଦର୍ଶ ବାବୁ। ଆପଣ ମୋତେ ମୋ ପରିବାରକୁ ଏତେ ସାହାଯ୍ୟ କରିଛନ୍ତି, ଏଭଳି ସାହାଯ୍ୟ ଆମେ କେବେ କାହାଠୁ ବି ପାଇନୁ।
ଇଏ ସାହାଯ୍ୟ ନୁହେଁ ପଲ୍ଲବୀ, ଇଏ ତ ହେଉଛି ମୋ କର୍ତ୍ତବ୍ୟ। ଆଉ ଏମିତିରେ ବି ମୁଁ ତୁମ ସାଙ୍ଗ, ଆଉ ଜଣେ ସାଙ୍ଗ ହିଁ ଜଣେ ସାଙ୍ଗ ପାଇଁ କ'ଣ ଏତିକି କରିପାରିବନି? ଆଜି ଆସିଲା ବେଳେ ଅଙ୍କଲ ଆଉ ଆଣ୍ଟିଙ୍କ ସେନ୍ସ ଫେରିବା ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା।
ସେ ଦୁଇ ଜଣ ତ ଆପଣଙ୍କୁ ହିଁ ପ୍ରଶଂସା କରୁଥିଲେ।
ହଁ, ଏଇ ଜେନେରେସନ୍ ଲୋକମାନେ ଟିକେ ବେଶୀ ଇମୋସନାଲ୍ ହେଇପଡ଼ନ୍ତି ତ ସେଇଥିପାଇଁ। ତମ ଓଠରେ ହସ ସବୁବେଳେ ଏମିତି ରହିଥାଉ ପଲ୍ଲବୀ, ଭଗବାନଙ୍କ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା। ଜାଣିଛ, ମୋ ମା ବି ଠିକ୍ ଏମିତି ମୋତେ ଏତେ ଭଲ ପାଆନ୍ତି ଯେ ମଝିରେ ମଝିରେ ଠିକ୍ ଏମିତି ଓଭର ରିଆକ୍ଟ କରନ୍ତି। ତମେ ଜମା ବ୍ୟସ୍ତ ହୁଅନି ପଲ୍ଲବୀ, ଅଙ୍କଲ ଆଣ୍ଟି ବହୁତ ଜଲ୍ଦି ଠିକ୍ ହେଇଯିବେ, ଖୁବ୍ ଶୀଘ୍ର ଏ ଘରକୁ ଫେରି ଆସିବେ।
ଘର ନାହିଁ ଆଦର୍ଶ ବାବୁ।
ନାହିଁ ମାନେ?
ସିଲିଣ୍ଡର ବ୍ଲାଷ୍ଟିଂ ଯୋଗୁଁ ଆମ ଘର ପୁରାପୁରି ଭାଙ୍ଗି ଯାଇଛି।
ଓ, ତମେ ଜମା ବ୍ୟସ୍ତ ହୁଅନି, ସେସବୁ ମୋ ଉପରେ ଛାଡ଼ିଦିଅ, ରହିବାର ବ୍ୟବସ୍ଥା ହେଇଯିବ। କାହିଁକିନା ମହାପାତ୍ର ଖାନଦାନର ଏ ସହରରେ ଢେର ସାରା ଘର ଖାଲି ପଡ଼ିଛି। ତମକୁ ଯୋଉଠି ଭଲ ଲାଗିବ ତମେ ସେଇଠି ସିଫ୍ଟ ହେଇଯିବ।
ଆପଣ ମଣିଷ ନୁହନ୍ତି ଆଦର୍ଶ ବାବୁ, ସତରେ ଆପଣ ମଣିଷ ରୂପରେ ଜଣେ ଭଗବାନ।
ନାଇଁ ପଲ୍ଲବୀ, ମୁଁ ଭଗବାନ ହେବାକୁ ଚାହେଁନି, ମୋତେ ଏ ମଣିଷ ହିଁ ରହିବାକୁ ଦିଅ। କାହିଁକିନା ଭଗବାନ କେବେ ଭୁଲ କରନ୍ତିନି, ହେଲେ ମୁଁ କେତେବେଳେ କେମିତି ଭୁଲ କରିଦେଇପାରେ। ଏବେ ତ ମୁଁ ଆଉ ମୋର ହିଁ ନାହିଁ, ତମର ହେଇସାରିଛି ମୁଁ, ତମର ଫିଅନ୍ସି, ମାନେ ତମ ଭାବି ସ୍ୱାମୀ।
ନାଇଁ ଆଦର୍ଶ ବାବୁ, ଆପଣ ଏତେ ବୋଝ ମୁଣ୍ଡେଇବା ଜମା ଦରକାର ନାହିଁ। ବିପଦ ସମୟରେ ଆପଣ ଆମକୁ ସାହାଯ୍ୟ କଲେ, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ। କିନ୍ତୁ ଆପଣ ମୋତେ ବାହା ହେଇ ମୋର ସବୁ ଦାୟିତ୍ୱ ବୁଝିବେ। ମୁଁ ଆପଣଙ୍କୁ ଏତେ ବଡ଼ ଜଞ୍ଜାଳରେ ବାନ୍ଧି ଦେବାକୁ ଚାହୁଁନି।
ତମେ ଏମିତି କାହିଁ କହୁଛ ପଲ୍ଲବୀ? ମୁଁ ତମ ବାପା ମାଆଙ୍କୁ କଥା ଦେଇସାରିଛି। ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ପଛେ ଯାହା ବି ହେଇଯାଉ, ମୁଁ ପଲ୍ଲବୀଙ୍କ ହାତ କେବେ ବି ଛାଡ଼ିବିନି।
ସେ ସମୟରେ ସେମାନେ ବହୁତ ଡରି ଯାଇଥିଲେ। ସେ ପରିସ୍ଥିତିକୁ ଦେଖି ସେମାନେ ଭାବିଥିଲେ ଯଦି ତାଙ୍କର କିଛି ହେଇଯାଏ କାଳେ ମୁଁ ଏକା ହେଇଯିବି। କିନ୍ତୁ ଏବେ ଟିକେ ସେମାନେ ଭଲ ହେଇ ଆସିଲେଣି, ଆଉ ଆପଣ ବି କହୁଛନ୍ତି ସେ ଆଗ ଭଳି ପୁରା ଭଲ ହେଇଯିବେ। ତେଣୁ ଆପଣ ଆପଣଙ୍କ ପ୍ରମିସକୁ ନେଇକି ଆଦୌ ବ୍ୟସ୍ତ ହୁଅନ୍ତୁନି।
What you think? ହଁ, ଏତେ ବଡ଼ ପ୍ରମିସ୍ ତମକୁ ମଜା ଲାଗିଛି? ଏସବୁ ଖେଳ ଲାଗିଛି? ମୁଁ ମହାପାତ୍ର ଖାନଦାନର ପୁଅ ଆଦର୍ଶ ମହାପାତ୍ର, ଆଉ ମୁଁ ମୋ ପ୍ରମିସ୍ରୁ କେବେ ବି ପଛକୁ ଫେରି ଯାଇପାରିବିନି।
ମାୟା ମମତା, ମାୟା ମମତା।
ମାୟା, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରାଗି ମୁହଁ ଫୁଲେଇ ଏକୁଟିଆ ବସି ରହିବ କହିଲ? ବେଳେବେଳେ ପିଲାଙ୍କ ଖୁସି ପାଇଁ ଆମ ବଡ଼ମାନଙ୍କର ଜିଦ୍ ଛାଡ଼ିବାକୁ ପଡ଼ିଥାଏ। ଏକଥା କ'ଣ ତୁମକୁ ଆହୁରି ବୁଝେଇକିନା କହିବାକୁ ପଡ଼ିବ?
ଏବେ ମୁଁ ଏ ଘରୁ ଆଉ ଆପଣମାନଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯାଉଛି ଆଣ୍ଟି। ଏ ଘରେ ମୋର ଆଉ କେବେ ବି ପାଦ ପଡ଼ିବନି ଆଣ୍ଟି। ବାଏ।
ଇଏ କ'ଣ ରୂପସା, ତତେ ଏ ଘରୁ ଯିବା ପାଇଁ କିଏ କହିଲା? ତୁ ତ ବ୍ୟାଗ୍ ଧରିକି ତୋ ରୁମକୁ ଯା, ଯା।
ନାଇଁ ଆଣ୍ଟି, ଆଦର୍ଶ ବାହା ହେବାକୁ ମନା କରିସାରିଲେଣି ଯେତେବେଳେ, ମୁଁ ଏଠି ଆଉ କାହିଁକି ରହିବି?
ଦେଖ ରୂପସା, ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ଗୋଟେ ସ୍ୱପ୍ନ ନେଇ ଘରକୁ ଆସିଥିଲୁ, ଆଉ ଆଦର୍ଶ କଥା ଶୁଣିଲା ପରେ ତୋ ସ୍ୱପ୍ନ ଭାଙ୍ଗି ଯାଇଥିବ ନିଶ୍ଚୟ। କିନ୍ତୁ ମୁଁ ବି ତ ଗୋଟେ ସ୍ୱପ୍ନ ନେଇ ତତେ ଘରକୁ ଆଣିଥିଲି ନା, ତେଣୁ ତୁ ବ୍ୟସ୍ତ ହେଉଛୁ କାହିଁକି ରୂପସା?
ଆଣ୍ଟି, ମୁଁ ଭାବିଥିଲି ମୁଁ ଦିନେ ନା ଦିନେ ଆଦର୍ଶଙ୍କ ହୃଦୟ ଜିତିପାରିବି, କିନ୍ତୁ ନାଇଁ, ସିଏ ସେ ପଲ୍ଲବୀ ପାଖରେ ଲାଖି ରହିଛନ୍ତି। ତ ଠିକ୍ ଅଛି, ମୁଁ ଏବେ ତାଙ୍କ ରାସ୍ତାରେ କଣ୍ଟା ହେଇ ଠିଆ ହେବା ଉଚିତ ନୁହେଁ। ଆପଣ ମୋତେ ଯିବାକୁ ଅନୁମତି ଦିଅନ୍ତୁ ଆଣ୍ଟି, ପ୍ଲିଜ୍।
କିନ୍ତୁ ରୂପସା, ତୁ ବୁଝୁନୁ କାହିଁକି? ମୁଁ ତୋ ପାଇଁ କିଛି ବି କରିବାକୁ ରାଜି ଅଛି।
କ'ଣ କରିବେ ଆପଣ କୁହନ୍ତୁ? ଖାସ୍ ଆପଣଙ୍କ ପାଇଁ ମୁଁ ଏବେ କୋଉ କୂଳରେ ବି ନୁହେଁ। ଆଉ ଆଦର୍ଶ ତ ମୋତେ ବାହା ହେବା ପାଇଁ ସିଧାସଳଖ ଭାବେ ମନା କରିସାରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମନେ ମନେ ସ୍ୱାମୀ ବୋଲି ଭାବି ସାରିଛି ଯେତେବେଳେ, ସାରା ଜୀବନ ମୁଁ ଅବିବାହିତ ରହିଯିବି ପଛେ, କିନ୍ତୁ ଏ ଜନ୍ମରେ ମୁଁ କେବେ ବି ବାହା ହେବିନି।
ନାଇଁ ରୂପସା, ତୁ ସେମିତି କହନି, ମୁଁ ଆଦର୍ଶକୁ ବୁଝିବା ପାଇଁ ଚେଷ୍ଟା କରିବି।
ନାଇଁ ଆଣ୍ଟି, ଆପଣ ପ୍ଲିଜ୍ ଆଦର୍ଶକୁ ବାଧ୍ୟ କରନ୍ତୁନି। ମୁଁ ହୁଏତ ମଡର୍ଣ୍ଣ ହେଇପାରେ ଏ କଥା ସତ, କିନ୍ତୁ ମୁଁ ଭାରତୀୟ ନାରୀ, ତେଣୁ ମୁଁ ମୋ ପତିବ୍ରତା ଧର୍ମ ନିଶ୍ଚୟ ପାଳନ କରିବି। ଆସୁଛି ଆଣ୍ଟି, ବାଏ।
ରୂପସା, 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 ଟିକେ ରହ, ମୋ କଥା ଶୁଣ ଟିକେ ରୂପସା। ଆନନ୍ଦ, ତମେ ଆଦର୍ଶ ସାଙ୍ଗରେ କଥା ହେଇ ସେ ଝିଅର ଘର ଲୋକଙ୍କ ସାଙ୍ଗରେ ଦେଖା କରିବା ପାଇଁ ଡେଟ୍ ଫିକ୍ସ କର ପ୍ଲିଜ୍।
ମାନେ ତମେ କ'ଣ ପଲ୍ଲବୀକୁ ବୋହୂ କରିବା ପାଇଁ ରାଜି ଅଛ?
ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୁଁ ଚିନ୍ତା କରିବି, ତମେ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଦେଖ, ମୁଁ ମୋ ପୁଅକୁ ଘର ଛାଡ଼ିକି ଯିବାକୁ ଦେବିନି, ଆଉ ସେଥିପାଇଁ ସେ ଝିଅ ଘରକୁ ଯାଇ ତା ବାପା ମାଙ୍କ ସାଙ୍ଗରେ କଥା ହେବା ନିହାତି ଜରୁରୀ।
ବାବା, ଆସିଗଲୁ, ଭଲ ହେଲା। ଆମେ ଦୁଇ ଜଣ ତତେ ହିଁ ଅପେକ୍ଷା କରୁଥିଲୁ।
ମୋତେ? କିନ୍ତୁ କାହିଁକି? କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ତୁ ସେମିତି କାହିଁ ଭାବୁଛୁ? ଆକ୍ଚୁଆଲି ଆମେ ଦୁଇ ଜଣ ତୋ ସହିତ କିଛି କଥା ହେବା ପାଇଁ ଚାହୁଁଥିଲୁ।
ବାପା, ଯଦି ତମେ ଦୁଇ ଜଣ ପଲ୍ଲବୀ କିମ୍ବା ତାଙ୍କ ବାପା ମାଆଙ୍କ ବିଷୟରେ କିଛି ବି କହିବାକୁ ଚାହୁଁଛ, ତାହେଲେ I am ସରି, ମୁଁ ସେ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି।
ଆରେ ବାବା, ଆମେ ଦୁଇ ଜଣ ତୋ ବାପା ମା, ତୋ ଶତ୍ରୁ ନୁହଁ, ବୁଝିଲୁ? ବ ବ, ଆରେ ଆ। ଆକ୍ଚୁଆଲି ଆଦର୍ଶ, କଥା ତ ପଲ୍ଲବୀ ଆଉ ତାଙ୍କ ବାପା ମାଙ୍କ ବିଷୟରେ, କିନ୍ତୁ ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ।
ମାନେ?
ମାନେ ତୋ ମା ଚାହୁଁଛନ୍ତି ପଲ୍ଲବୀ ବାପା ମାଙ୍କ ସହିତ ଦେଖା କରିବା ପାଇଁ ବହୁତ ଜଲ୍ଦି।
ମୁଁ କିଛି ବୁଝିପାରିଲିନି ବାପା।
ଆରେ ବାବା, ଏଥିରେ ନ ବୁଝିଲା ଭଳିଆ କଥା କୋଉଠି ରହିଲା? ତୁ ତ କହିଲୁ ସେମାନଙ୍କୁ କଥା ଦେଇଦେଇଛୁ ବୋଲି, ଖାସ୍ ସେଇଥିପାଇଁ ଆମେ ଦି ଜଣ ପୁଣି ତାଙ୍କ ବାପା ମାଙ୍କୁ ଦେଖା କରିବୁ କି ନାହିଁ?
ସତରେ ବାପା, ଆପଣ ସତ କହୁଛନ୍ତି?
ହଁ।
ମା, ତମେ ସତରେ ସେମାନଙ୍କୁ ଦେଖା କରିବାକୁ ଚାହୁଁଛ?
ତୁ ମୋତେ ଆଉ ଏ ଘର ଛାଡ଼ିକି ଚାଲିଯିବା କଥା କହୁଥିଲୁ, ମୁଁ ଆଉ କ'ଣ କରିଥାନ୍ତି କହ? ତା ଛଡ଼ା ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ତୋତେ କେତେ ଭଲ ପାଏ। ଦୁନିଆ ପ୍ରଳୟ ହେଇଗଲେ ବି ମୁଁ ତୋତେ କେବେ ବି ଏ ଘରୁ ଚାଲିଯିବାକୁ ଦେବିନି, ତୁ ଜାଣିଛୁ ଏ କଥା।
ମୁଁ ଜାଣେ ମା, ତମେ ମୋତେ ବହୁତ ଭଲ ପାଅ। ତମେ ମୋ ଖୁସି ପାଇଁ କିଛି ବି କରିପାରିବ ମା। ମୋ ମା ଦୁନିଆର ବେଷ୍ଟ ମା।
ହଉ ହଉ ହଉ,
ସତ କହିବାକୁ ଗଲେ ମୁଁ ତମ ମନରେ କଷ୍ଟ ଦେବାକୁ କେବେ ବି ଚାହିଁନଥିଲି। ଆକ୍ଚୁଆଲି ପରିସ୍ଥିତି ସେଇଭଳି ଥିଲା ମା। ମୁଁ ସତ କହୁଛି, ପଲ୍ଲବୀ ବହୁତ ଭଲ ଝିଅ ମା। ସେ ତମ ହୃଦୟ ନିଶ୍ଚୟ ଜିତିବେ ମା। I am ସରି ମା, ମୁଁ ତମ ମନରେ କଷ୍ଟ ଦେଇଛି। I am really sorry.
ଛାଡ଼, ଯାହା ହେଇଗଲାଣି ସେସବୁ କଥା ଭାବିକି ଆଉ କିଛି ବି ଲାଭ ନାହିଁ। ମୁଁ ପଲ୍ଲବୀର ବାପା ମାଆଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଛି। ତୁ ପଲ୍ଲବୀକୁ ଜଣେଇଦେ, ଆମେ କାଲି ତାଙ୍କ ଘରକୁ ଯିବା।
କାଲି? କାଲି ତ ପସିବଲ୍ ନୁହେଁ ମା।
କିନ୍ତୁ କାହିଁକି ଆଦର୍ଶ? କଥା ଏତେ ଆଗେଇ ଗଲାଣି ଯେତେବେଳେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ସମୟ ନଷ୍ଟ କରିବାକୁ ଚାହୁଁନି। ଆମେ କାଲି ସେମାନଙ୍କ ଘରକୁ ଯିବା, ଆଉ ତୁ ଏ କଥା ସେମାନଙ୍କୁ ଜଣେଇଦେ, ବୁଝିଲୁ?
ନାଇଁ ମା, ଆକ୍ଚୁଆଲି ସେମାନେ ଏବେ ହସ୍ପିଟାଲରେ ଅଛନ୍ତି। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ସେମାନଙ୍କ ଘର ଭାଙ୍ଗି ଯାଇଛି। ସେଥିପାଇଁ ମହାନଦୀ ବିହାରରେ ଥିବା ଆମ ସେଇ ଯେଉଁ ଫ୍ଲାଟ୍ରେ ମୁଁ ସେମାନଙ୍କ ରହିବାର ଆରେଞ୍ଜ କରିଛି।
ଯା ହଉ, କେତେ ଭାଗ୍ୟବନ୍ତ ମୋ ପୁଅ, ଏମିତି ଗୋଟେ ଝିଅକୁ ଠିକ୍ କରିଛି ଯେ ବାହା ନ ହୁଣୁ ଏବେଠୁ ସେ ମୋ ପୁଅକୁ ଲୁଟିବା ଆରମ୍ଭ କରିସାରିଲାଣି।
ମା, କାଲି ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିବ, ଆଉ ତାଙ୍କ ନିଜ ଘରେ ସେମାନଙ୍କୁ ସେଟଲ୍ ହେବା ପାଇଁ କିଛି ଦିନ ତ ସମୟ ଲାଗିବ ନା। ମୁଁ ଭାବୁଛି କି ଆଉ କିଛି ଦିନ ପରେ ତାଙ୍କ ଘରକୁ ଗଲେ ଠିକ୍ ହେବ।
ଠିକ୍ ଅଛି, ଏତେ ବ୍ୟସ୍ତ କାହିଁକି? ଆଉ କିଛି ଦିନ ଆମେ ଅପେକ୍ଷା କରିବା। ହଁ।
ମା, ରାସନ ବାଲା କହୁଥିଲେ ଆମ ଘରେ କ'ଣ ଏଥର ହୋଲି ଉତ୍ସବ ପାଳନ ହବନି? କଥା କ'ଣ କି, ଆପଣ ଏ ଯାଏ ତାଙ୍କୁ ହୋଲି ସାମାନ କିଛି ମଗେଇ ନାହାନ୍ତି ତ, ସେଇଥିପାଇଁ।
ଆରେ ହଁ, ମହାପାତ୍ର ଖାନଦାନରେ ହୋଲି ସେଲିବ୍ରେସନ ହବନି, ଏଇଟା କ'ଣ କେବେ ସମ୍ଭବ? ଏ ବର୍ଷର ହୋଲି ଖୁବ୍ ଧୁମଧାମରେ ପାଳନ ହବ, ଆଉ ଏଇଠି ହବ।
ତାହେଲେ ମା, ମୁଁ ତାଙ୍କୁ କହିଦେବି, ସେ ହୋଲି ସାମାନ ସବୁ ଦେଇଦେବେ।
ହଉ ଠିକ୍ ଅଛି, ତୁ ଯା। କ'ଣ କ'ଣ ସାମାନ ଆସିବ ଆଉ କେତେ କେତେ ସାମାନ ଆସିବ ତାର ଲିଷ୍ଟ ମୁଁ ତୋତେ ଦେଇଦେବି, ହେଲା? ଯା।
ଆଜ୍ଞା ମା।
ଆଚ୍ଛା ଆଦର୍ଶ, ମୋତେ ଗୋଟେ କଥା କହିଲୁ, ଆମେ ସିନା ସେମାନଙ୍କ ଘରକୁ ଯାଇପାରିବାନି, କିନ୍ତୁ ହୋଲି ସେଲିବ୍ରେସନ ପାଇଁ ସେମାନେ ତ ଆମ ଘରକୁ ଆସିପାରିବେ ନା? କ'ଣ କହୁଛୁ? ଏଇ ବାହାନାରେ ଆମ ଦି ପରିବାର ଭିତରେ ଦେଖା ସାକ୍ଷାତ ହେଇଯିବ। ଆମେ ସେମାନଙ୍କୁ ବୁଝିପାରିବା, ସେମାନେ ଆମକୁ ବୁଝିପାରିବେ। ବାସ୍, ସବୁକିଛି ଏଇଠି ହିଁ ଫାଇନାଲ ହେଇଯିବ ନା କ'ଣ କହୁଛୁ ଆନନ୍ଦ?
ହଁ, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ଆଦର୍ଶ, ତୁ?
ହଁ ବାପା, ଏ ତ ବହୁତ ବଢ଼ିଆ ହେବ। Thank you ମା, thank you very much.
ଆରେ ବାବା, ତୁ କୁଆଡ଼େ ଯାଉଛୁ?
ବାପା, ଏ ବଢ଼ିଆ ନ୍ୟୁଜ୍ ମୁଁ ଯାଉଛି ଖୁଡ଼ିକୁ ଜଣାଇ ଦେଇକି ଆସିବି।
ହଉ ହଉ, ଶୁଣ ଶୁଣ, ଯଦି ଯାଉଛୁ ତାହେଲେ ମମତା, ଗୌରବ, ବିନୋଦ, ରିମଝିମ, ନିଶା ସମସ୍ତଙ୍କୁ ଇନଭାଇଟ୍ କରିଦେବୁ। କହିବୁ ହୋଲି ସେଲିବ୍ରେସନ ପାଇଁ ସମସ୍ତେ ଆମ ଘରକୁ ଆସିବେ, ହେଲା?
ଠିକ୍ ଅଛି ମା, ମୁଁ ତାଙ୍କୁ କହିଦେବି। ମାମା, I love you ମା, ମୋ ମା ଦୁନିଆର ବେଷ୍ଟ ମା।
ହଉ ହଉ ହଉ, ହେଲା।
Thank you so much, love you. ମୁଁ ତାହେଲେ ଆସୁଛି ବାପା।
ବୁଝିଲା ଆନନ୍ଦ, ଏ ପିଲାଟା ସବୁବେଳେ ଏମିତି କରି ମୋତେ ଜିତି ଯାଉଛି ଆଉ ମୋର ସବୁ ରାଗ ଅଭିମାନ କୁଆଡ଼େ ମିଳେଇ ଯାଉଛି। କିନ୍ତୁ ଗୋଟେ କଥା ସତ, ଏମିତି ପୁଅ ପାଇକି ମୁଁ ଧନ୍ୟ ହେଇଯାଇଛି।
ମୋ ମା କହନ୍ତି ଡାହାଣ ହାତ ପାପୁଲି କୁଣ୍ଡେଇ ହେଲେ କାଳେ ଧନ ଲାଭ ହୁଏ। କେତେବେଳୁ ମୋର ବି ଡାହାଣ ହାତ କୁଣ୍ଡେଇ ହେଉଛି, କିନ୍ତୁ ଏଠି ତ ଏବେ କୌଣସି ଧନ ଲାଭର ଚାନ୍ସ ହିଁ ନାହିଁ। ଓଲଟି ଆମ ଖାନଦାନ ଯୋଉ ଚୁଡ଼ି ପଟେ ମୋ ମାଆଙ୍କ ପାଖରୁ ଚୋରେଇ ଆଣିଥିଲି, ମା ତାକୁ ବି ମୋ ପାଖରୁ ନେଇଗଲେ। ଏବେ ପୁଣି ଏ ହାତ କୁଣ୍ଡେଇ ହେବାର ମାନେ କ'ଣ ଯେ?
ଆଦର୍ଶ ତା ପାଇଁ କେତେ ଭଲ ଝିଅଟେ ଠିକ୍ କରିଥିଲା ନୁହେଁ? ସାରା ରାତି ହସ୍ପିଟାଲରେ ତା ବାପା ମାଙ୍କ ପାଖରେ ସେ ବସିକି ରହିଥିଲା, ଟିକେ ବି ଆଖିପତା ପକେଇ ନଥିଲା ସେ।
ହଁ ମମତା, ସତରେ ସେ ଝିଅ ବହୁତ ଗୁଣର।
ମୁଁ ତ ଭାବୁଥିଲି ଆଦର୍ଶ ଜଣେ ଭଲ ଷ୍ଟାଇଲିଶ, ମଡର୍ଣ୍ଣ, ବ୍ୟୁଟିଫୁଲ ଝିଅକୁ ପସନ୍ଦ କରିବେ ବୋଲି, କିନ୍ତୁ ସେ ପଲ୍ଲବୀ, ସେ ତ କୋଉ ଆଙ୍ଗେଲରେ ବି ଆଦର୍ଶଙ୍କ ସହ ମ୍ୟାଚ୍ କରୁନି।
ତମେ ଠିକ୍ କହିଛ ଭାଉଜ। ସେ ଯଦି ଗୋଟେ ଭଲ ଖାନଦାନୀ ଝିଅ ଦେଖି ବାହା ହେବା ପାଇଁ ଠିକ୍ କରିଥାନ୍ତା, ତାହେଲେ ସେମାନଙ୍କ ଚିହ୍ନା ଜଣାଶୁଣା କେହି ଧନୀ ଘରର ପୁଅ ମୋତେ ବାହା ହେବା ପାଇଁ ରାଜି ହେଇଯାଇଥାନ୍ତା। ଏବେ ତ ସେଇ ପଲ୍ଲବୀ ସାଇଡ଼ରୁ ମୋ ପାଇଁ କେହି ଚିହ୍ନା ଜଣା ପ୍ରସ୍ତାବ ଆସେ ନା, ତାହେଲେ ତ ମୁଁ ସିଧା ମୁହେଁ ମୁହେଁ ମନା କରିଦେବି।
ଖୁଡ଼ି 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 ଖୁଡ଼ି, ଗୁଡ୍ ନ୍ୟୁଜ୍ ଖୁଡ଼ି, ବହୁତ ବଡ଼ ଗୁଡ୍ ନ୍ୟୁଜ୍।
ଆରେ ବାବା, କ'ଣ ହେଇଛି ତ ଆଗ କହ, କ'ଣ ହେଇଛି?
ଖୁଡ଼ି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଖୁଡ଼ି। ଏମିତି ଲାଗୁଛି ଯେମିତି ସାରା ଦୁନିଆ ମୋ ହାତ ମୁଠାରେ। ଜାଣିଛ ଖୁଡ଼ି, ମା ପଲ୍ଲବୀଙ୍କ ବାପା ମାଙ୍କ ସହିତ ଦେଖା ହେବା ପାଇଁ ରାଜି ହେଇଯାଇଛନ୍ତି। ଏବେ ପଲ୍ଲବୀଙ୍କ ସହିତ ମୋ ବାହାଘର କେହି ବି ଅଟକେଇ ପାରିବେନି।
କ'ଣ କହୁଛୁ ତୁ ଆଦର୍ଶ? ଦିଦି ସତରେ ରାଜି ହେଇଯାଇଛନ୍ତି?
ହଁ ଖୁଡ଼ି, ଖାଲି ସେତିକି ନୁହେଁ, ମା ପଲ୍ଲବୀ ଆଉ ତାଙ୍କ ବାପା ମାଙ୍କୁ ହୋଲି ସେଲିବ୍ରେସନ ପାଇଁ ଆମ ଘରକୁ ଇନଭାଇଟ୍ କରିଛନ୍ତି। ସେଇଠି ସେ ସେମାନଙ୍କ ସହିତ କଥା ହେବେ ଖୁଡ଼ି, ଆଉ ସେଇଦିନ ହିଁ ଆମ ବାହାଘର ଫାଇନାଲ ହେବ।
ଆରେ ବାह, ଇଏ ତ ବହୁତ ଭଲ କଥା।
ଖାଲି ସେତିକି ନୁହେଁ ଦାଦା, ଆହୁରି ବି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି। ଆଉ ସେ ଗୁଡ୍ ନ୍ୟୁଜ୍ ହେଲା, ମା ଆପଣ ସମସ୍ତଙ୍କୁ ହୋଲି ପାଇଁ ଆମ ଘରକୁ ଇନଭାଇଟ୍ କରିଛନ୍ତି। ତେଣୁ ଏ ବର୍ଷର ହୋଲି ଖୁବ୍ ଧୁମଧାମରେ ପାଳନ ହେବ ଦାଦା, ସତରେ ବହୁତ ମଜା ଆସିବ।
ଆଶ୍ଚର୍ଯ୍ୟ, ସେଦିନ ନିଜେ ବଡ଼ ମା ପଲ୍ଲବୀକୁ ବୋହୂ କରିବେନି ବୋଲି ସମସ୍ତଙ୍କ ଆଗରେ ବିଷ ପିଇବାକୁ ବାହାରିଥିଲେ। ହଠାତ୍ ଏମିତି କ'ଣ ହେଇଗଲା ଯେ ପୁଣି ପଲ୍ଲବୀକୁ ବୋହୂ କରିବା ପାଇଁ ରାଜି ହେଇଗଲେ ସିଏ? ଓ, ଲାଗୁଛି ମୋ ମା ଠିକ୍ କହୁଥିଲା। ଏଇ ବାହାନାରେ ନିଶ୍ଚୟ ଲକ୍ଷ୍ମୀ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି, ମାନେ ବଡ଼ ମାଙ୍କ ପାଖରୁ ପୁଣି କିଛି ନିଶ୍ଚୟ ମିଳିବ ମୋତେ।
ତାହେଲେ ଏଇ ଖୁସିରେ ମୁଁ ତ ମୁହଁ ମିଠା କରୁଛି, ରହ। ନେ ବାବା, ଆଁ କର।
ଯା ହଉ, ଏଇ ବାହାନାରେ ଏଥର ହୋଲି ସେଲିବ୍ରେସନଟା ଜମିଯିବ ନିଶ୍ଚୟ। ଖୁବ୍ ଭଲ ଭଲ ଶାଢ଼ୀ ଆଉ ଖୁବ୍ ଦାମୀ ଦାମୀ ଗହଣା ପିନ୍ଧିବାକୁ ପଡ଼ିବ, ଆଉ ବେଳକାଳ ଦେଖି ବଡ଼ ମାଙ୍କ ପାଖରୁ ଟଙ୍କା ବି ଝଡ଼େଇବାକୁ ପଡ଼ିବ ମୋତେ।
ମହାପାତ୍ର ଖାନଦାନରେ ହୋଲି ସେଲିବ୍ରେସନ୍ ହେବ ମାନେ ତ ବହୁତ ସୁନ୍ଦର ସୁନ୍ଦର ଧନୀ ଘରର ପୁଅମାନେ ନିଶ୍ଚୟ ଆସିବେ। ସୁବିଧା ସୁଯୋଗ ଦେଖି ମୋତେ ସେମାନଙ୍କ ଭିତରୁ କାହାର ନା କାହା ସହିତ ହୁକ ପକେଇବାକୁ ପଡ଼ିବ।
ହେଲା ବାବା, ହେଲା। ଭଗବାନ ମୋ ପୁଅର ସବୁ ଇଚ୍ଛା ପୂରଣ କରନ୍ତୁ।